ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଆଶା କରୁଛି ସବୁ ଭଲରେ ଥିବେ। ଆଉ ଆକ୍ଚୁଆଲି ଆଜି ଦିନଟାରୁ ମୁଁ ଆକ୍ଚୁଆଲି ଆଉ ଏତେ ତ ଭିଡ଼ିଓ କରିପାରିଲିନି ଏପଟ ସେପଟରେ। ତ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ବହୁତ ଲେଟ୍ରେ, ବହୁତ ଲେଟ୍ ମାନେ ଇନ୍ the sense ହେଇଗଲାଣି ଆମର 4ଟା। ତ ଯେଉଁ 4ଟା ହେଇଗଲାଣି, ଆଜି ଆକ୍ଚୁଆଲି ଯିବାର ଅଛନ୍ତି ବାବା ପୁଅ ହେରିକା, ମମି ହେରିକା ସବୁ ଯିବାର ଅଛନ୍ତି। ତ ଆମେ ଆଜି ବର୍ତ୍ତମାନ ଏକା କିଛି ସମୟ ପରେ ବାହାରିବେ। ତ ଏକା ସବୁ ରେଡ଼ି ରାଡ଼ି ହେଇକି ଆମେ କରିବା। ତ ଆଜି ଆକ୍ଚୁଆଲି ସକାଳୁ ଭିଡ଼ିଓ କରି କରି ବୁଲା କରିପାରିଲିନି, ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରିଦେଉଛି ଏବେଠୁ। ତ ମେ ବି ଆଜିର ଭିଡ଼ିଓକୁ ଯେହେତୁ ମୁଁ ଏଥିରେ କରିଛି, ଆଜିର ଭିଡ଼ିଓ ଆଉ କାଲି ଯେଉଁ ଭିଡ଼ିଓ ଯଦି କରିବି ମିକ୍ସ ମ୍ୟାକ୍ସ ହେଇକି ରହିବ। ସୋ ଏତିକି କହିକି ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଗକୁ ଦେଖେଇ ଦେଉଛି ଆପଣଙ୍କୁ।
ତ ବର୍ତ୍ତମାନ ଏବେ ସମସ୍ତେ ରେଡ଼ି ହେଇସାରିଲେଣି। ମମି ତାର ରେଡ଼ି ହେଇକି ନାତିକି ଧରା ହେଇଛି। ଆଇ ନାତି ବର୍ତ୍ତମାନ ଏଇକା ହାଇ ହାଇ ହଉଛନ୍ତି। ବାବା ବାପା ହେରିକା ସବୁ ରେଡ଼ି ହେଇକି ବସିଛନ୍ତି। ସେପଟେ ବାପା ଅଛନ୍ତି, ସେପଟେ ରୁମରେ ଆସିଲେ। ତ ବର୍ତ୍ତମାନ ଏବେ ଗୋଟେ ଗାଡ଼ିରେ ଜାଗା ହେବନି ବୋଲି ଦୁଇଟା ଗାଡ଼ି ହେଇଥିଲା। ତ ଗୋଟେ ଗାଡ଼ିରେ ବର୍ତ୍ତମାନ ଏକା ଲଗେଜ ଫିଲ୍ଅପ୍ କରାହେଉଛି।
ବାବା ହିଁ
ମମି ଟିକେ ଇମୋସନାଲ ହେଇଯାଇଛି ନାତିକି ଛାଡ଼ିକି ଯିବା ପୂର୍ବରୁ।
कैसे हैं? ठीक है। वो वाला कार भी मैं लेके जाएंगे, वो वाला भी जाएगा। सामान बहुत है।
ତ ଆମେ ଆସିକି ପହଞ୍ଚିଗଲୁ ଆମର ବେଙ୍ଗାଲୁରୁ ଯେଉଁ ସେଣ୍ଟ୍ରାଲ ଆମର ଷ୍ଟେସନ ରହୁଛି। ସେଠି ପହଞ୍ଚିଲା ପରେ ଭାଇକି ଆକ୍ଚୁଆଲି ଯେତିକି ଲଗେଜ ଥିଲା ଲଗେଜ ଓହ୍ଲେଇ ସାରିଲା ପରେ ଏବେ ଆମେ ପାର୍କିଂ କରିକି ଯାଉଛୁ। ଆଉ ପଛରେ ଯେଉଁ ଗାଡ଼ିଟା ଆସୁଥିଲା ସେ ଗାଡ଼ିଟା ଆସିକି ଲାଗିଗଲା, ତାର ଲଗେଜ ସବୁ ଓହ୍ଲେଇ ଦେଇକି ଆମେ ଏବେ ଯାଉଛୁ ଷ୍ଟେସନ ଭିତରକୁ। ତ ଆମେ ଏବେ ପ୍ଲାଟଫର୍ମରେ ଯାଉଛୁ, ପଛରେ ସବୁ ଆସୁଛନ୍ତି, ଦେଖିପାରୁଥିବେ। ଷ୍ଟେସନ ପହଞ୍ଚିକି ଟ୍ରେନରେ ଯାଉଛୁ। ତ ବର୍ତ୍ତମାନ ଏବେ ସବୁ ଲଗେଜ ଫଗେଜ ଭିତରେ ରଖା ହେଇଗଲା।
ହଁ, ଆମେ ଧୀରେ ଧୀରେ।
ଲଗେଜ ହେରିକା ସବୁ ଭିତରେ ରଖି ସାରିଲା ପରେ ପୁଅ ପୁରା ଏକ୍ସାଇଟେଡ୍ ଅଛି, କହୁଛି ଯିବିନି।
କୁଆଡେ ଯିବେ?
ଏଇଟା କାହାର?
ଜୁନରେ ତ ଆସିବ ଓଡ଼ିଶା।
ଏଇଟା କାହାର?
ଉପରେ ଉପରେ ଆଉ ଓହ୍ଲେଇବା ଧନ।
ସବୁ ଦେଖିକି ଆରାମରେ ଯିବ। ବୋଉ, happy journey. Mummy, happy journey. ହଁ ବାପା, ହାପି ଜର୍ଣ୍ଣି।
ତାକୁ ନେଲୁ, ଧରିଲୁ ପୁଅକୁ।
ତ ଏବେ ଟାଇମ୍ ହେଇଗଲା ବିଦାୟ ଦେବାର।
ତମେ ଖାଇଦିଅ, ତମେ ଗାଡି ଚାଲିଲେ ଖାଇପାରିବନି।
ଆମେ ଗାଡି ଚାଲିଲେ ଖାଇପାରିବନି, ଏବେ ଖାଇଦିଅନ୍ତୁ। ବାବା ଆସୁଛି।
ହଁ।
ସମସ୍ତଙ୍କୁ ହାପି ଜର୍ଣ୍ଣି। ଆସିବୁ। ତ ଆମେ ଏବେ ଭିତରୁ ବାହାରକୁ ପଳେଇ ଆସିଲୁ। ସେ ଖିଆଖିଇ କରିବେ, ତାପରେ ଯିବେ। ତ ତାଙ୍କ ଖାଇବା ଟାଇମ୍ ହେଇଗଲାଣି ଅଲମୋଷ୍ଟ। ଆମେ ଏବେ ବାହାରେ ବସିକି ୱେଟ୍ କରିଛୁ। ଯେହେତୁ ଆମର ଗଲା ବେଳକୁ ଲେଟ୍ ହବ, ତ ଆମେ ବି ସ୍ୱିଗିରୁ ଅର୍ଡ଼ର କରାଯାଇଛି। ତ ଆମେ ରିସିଭ୍ କରିକି ଆମେ ବି ଏଠୁ ଖାଇ ଖାଇକି ଗାଡ଼ିରେ ବାହାରିକି ପଳେଇବୁ।
ଏବାରେ ଗାଡ଼ିରେ ବି ଖାଇପାରିବେ।
ବର୍ତ୍ତମାନ ଏଠୁ ଛାଡ଼ିକି ଆସିଲା ପରେ ସ୍ୱିଗିରୁ ମଗେଇ ଦେଇଥିଲୁ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ସବୁ, ପୁରା ଦାବି ଦୁବିକି ଏଠି ଖାଇଦେବୁ, କାହିଁକିନା ଗଲା ବେଳକୁ ଟିକେ ଲେଟ୍ ହବ। ଆଉ ଜାଗା ମିଳିଲାନି ବୋଲି ଆମେ ସବୁ ଗାଡ଼ିରେ ବସିକି ଆରାମରେ ଖିଆ ହଉଛି।
ମୋର ଦେଖନ୍ତୁ।
ଏପଟେ ପଛରେ ଭାଇ ଦିଦି ହେରିକା ବସିଛନ୍ତି, ଏପଟେ ପୁଅ, ମୁଁ ଆଉ ରାଜୁ ଭାଇ ବାହାରେ। ରାଜୁ ଭାଇ ହାଏ। ତ ଆମେ ଏକା ଖାଇ ଚାଲିଛୁ, ଖାଇ ଦେଇକି ଏ ସୁଇଚଟା ବନ୍ଦ କରିଦେଲୁ।
ସୁଇଚଟା ବନ୍ଦ ଏସିଟା ଚିପି ଦେଲୁ, ପବନ ଚାଲୁ। ହଁ।
ତ ବର୍ତ୍ତମାନ ଏକା ଖାଇ ଦେଇକି, ଖାଇସାରିଲା ପରେ ବାହାରିବୁ, କାରଣ ଗଲା ବେଳକୁ ଲେଟ୍ ହେଇଯିବ, ତ ଡିନର ପାଇଁ ହେଇପାରିବନି। ଯାହାହେଲେ ପହଞ୍ଚିଲା ବେଳକୁ 11:30 12ଟା ହେଇଯିବ। ତ ଆମର ଏବେ ଖାଇବା ସରିଗଲା। ଖାଇବା ସରିକି ସବୁ ହାତ ଧୁଆ ଧୁଇ ହେଇକି ଏବେ ଯିବା ପାଇଁ ବାହାରୁଛୁ। ତ ଏବେ ଆମେ ଚାଲିଲୁ ରିଟର୍ନ ଟୁ ମଣିପାଲ। ତ ଆମେ ଏବେ ମଣିପାଲ ପାଇଁ ବାହାରିବୁ, କାରଣ ଯିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆମେ ଏବେ ଖାଇ ଦେଇଥିଲୁ, କାରଣ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ, ଖାଇବାକୁ ଟାଇମ୍ ଇଚ୍ଛା ହେବନି, ଖାଇବା ଟାଇମ୍ ବି ଗଡ଼ି ଯାଇଥିବ। ତେଣୁକରି ଆମେ ଏବେ ଖାଇଦେଲୁ। ଖାଇଦେଇକି ଏବେ ବାହାରିଲୁ। ବାହାରିକି ଆରାମରେ ଯାଇକି ପହଞ୍ଚିବୁ। କିଛି ନାହିଁ, ଡ୍ରେସ୍ ଫ୍ରେସ୍ ଓହ୍ଲେଇକି ଫ୍ରେସ୍ ଫ୍ରେସ୍ ହୋଇକି ପୁରା ଶୋଇବୁ, ସକାଳକୁ ଆରାମସେ ଉଠିବୁ। କାରଣ ନାଦିକି ଖାଇଦେଲି, ପେଟ ଫେଟ ପୁରା ଫୁଲ୍ ହେଇଗଲା ଏବେ। ସୋ ଦେଖିବା, ସୋ ଷ୍ଟେ ଟ୍ୟୁନ୍। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଆକ୍ଚୁଆଲି କାଲି ହେରିକି ଦିଦି ଯେଉଁ ଆମର ବାପା ବୋଉ ହେରିକା ସବୁ ଗଲେ ହେରି, ସକାଳୁ ଉଠିଲୁ। ତ ଭାଇଙ୍କର କିଛି ମିଟିଂ ଥିଲା, ତ ସିଏ ଆଜି ଗୋଆ ଯିବାର ଥିଲା। ତ ଆମେ ଏବେ ଆସିଲୁ, ଗାଡ଼ି ଏଇଠି ପାର୍କିଂ କରୁଛୁ, ପାର୍କିଂ କରିକି ଷ୍ଟେସନ୍ ଯାଉଛୁ ଏବେ। ଆକ୍ଚୁଆଲି ଷ୍ଟେସନ୍ ବାହାରେ ଥିଲା, ପାର୍କିଂ ପାଇଁ ଜାଗା ନଥିଲା ବୋଲି ଏପଟକୁ ପଳେଇ ଆଇଲୁ। ଏବେ ପାର୍କିଂ କରୁଛୁ, ପାର୍କିଂ କରିକି ଏବେ ପୁଣି ଭିତରକୁ ଯାଉଛୁ। ଟ୍ରେନ୍ ମେ ବି କହୁଛନ୍ତି 5-10 ମିନିଟ୍ ଲେଟ୍ ଅଛି, ଫିର୍ ବି ୱେଟ୍ କରି ଦେଖିବୁ, ଯଦି ହେବ ଛାଡ଼ି ଛୁଡ଼ିକି ପଳେଇ ଆସିବୁ। ସୋ ଆମେ ଏବେ ଯାଉଛୁ, ଗଲା ପରେ ଦେଖିବୁ। ତ ଦେଖିପାରୁଥିବେ, ୱେଟ୍ କରୁଛନ୍ତି ଟ୍ରେନ୍କୁ ଭାଇ ଦିଦି ହେରିକା। ଭାଇଙ୍କର କିଛି କାମ ଥିଲା ବୋଲେ ସେ ଯାଉଛନ୍ତି ତାଙ୍କର ଗୋଆ। ଛାଡ଼ିବାକୁ ଆସୁଛୁ ରାଜୁ ଭାଇ ଆଉ ମୁଁ। ଆଉ ଟ୍ରେନ୍ ଲେଟ୍ ଅଛି। ହଉ, ଆମେ ତାହେଲେ ଯାଉଛୁ। Happy journey.
Thank you.
ହୁଁ, thank you.
ଆଉ ଗୁରୁବାର ଦିନ ସକାଳୁ ଦେଖା ହବା।
ହଉ, ତ ଆମେ ଏବେ ବାହାରିକି ଯାଉଛୁ। ଆକ୍ଚୁଆଲି ୱେଟ୍ କଲୁ, 7:30 ଟ୍ରେନ୍ ଥିଲା, କହିଲେ ଆସିକି ପହଞ୍ଚିଯିବ ବୋଲି, ବଟ୍ ଲେଟ୍ ହେଲାଣି। ଟ୍ରେନ୍ 8ଟା ଦେଖାଉଥିଲା, ଏବେ 8:15 ପାଖାପାଖି ଦେଖିଲାଣି, ଲେଟ୍ ହେଲାଣି। ତ ଆମେ ଏବେ ବାହାରିକି ଯାଉଛୁ ଏଠି। ତ ବର୍ତ୍ତମାନ ମୁଁ ଏବେ ଆସିକି ଶୋଇପଡ଼ିଥିଲି, ଶୋଇପଡ଼ିକି ମୁଁ ଉଠିକି ଏବେ ଖାଇକି, ଖାଇନି ତ ହେଲେ ଗାଧେଇକି ଆଇଛି, ଖାଇବା ଟାଇମ୍ ହେଇଗଲା। ତ ଇମା ଲାଇନ୍। ତ ଡୁଗୁ ସହିତ ଆମେ ଖେଳୁଛୁ ଏବେ। ଡୁଗୁ, ହାଇ କରିଦେ। ଡୁଗୁ, ଡୁଗୁ, ହାଇ କରିଦେ। ଡୁଗୁ ହାଇ କରିବନି, ଏକା ତାର ମୁଡ୍ ନାହିଁ। କ'ଣ ଡୁଗୁ? ଡୁଗୁ କାଇଁ? ଏଇତା। ବର୍ତ୍ତମାନ ଏକା ଡୁଗୁ ତାର ଗୋଟେ ଅଲଗା ଜୋନ୍ରେ ଅଛି, ତାର ଖେଳୁଛି, ବୁଲୁଛି, ଯାହା ଇଚ୍ଛା ହେଲା ତାର କରୁଛି। ଆକ୍ଚୁଆଲି ସେ ଆଜି ଟିକେ ଖୋଜାଖୋଜି କରିସାରିଲାଣି ସମସ୍ତଙ୍କୁ, ଯେହେତୁ ସମସ୍ତେ ପଳେଇଛନ୍ତି। ହାଇ କରିଦେଲା ଏବେ ସମସ୍ତଙ୍କୁ। ଜେଜେ, ଆଈ, ମା, ଅଜା ସବୁ ପଳେଇଛନ୍ତି, ତ ସେ ମିସ୍ କରୁଛି, ତାକୁ ଟିକେ ବୁଝାବୁଝି କରି ଟିଭି ଫିଭି ଦେଖା ଦେଖି ଚାଲିଛି। ଇମା ଡୁଗୁ, ପିକା ପିକା ପିକାଚୁ। କ'ଣ କହୁଛି? ପିକା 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 ପିକା। ଡୁଗୁ, ଆଉଥରେ କହିଦେଲୁ। ଡୁଗୁ, ଡୁଗୁ, ଆଉଥରେ କହିଦେନି କେମିତି।
ତ ଆକ୍ଚୁଆଲି ଏବେ ବିରିୟାନୀ ଆମର ଲଞ୍ଚ ପାଇଁ ବିରିୟାନୀ ଷ୍ଟାର୍ଟ ହେଇଛି। ବିରିୟାନୀ ଖିଆ ହବ, ଟିକେ ଲେଟ୍ ହଉ ପଛେ ଆଜି ଖିଆ ହବ। ଆଉ
ବିରିୟାନୀ ରେସିପିଟା ଦେଖେଇବୁ କି?
ନା, ବିରିୟାନୀ ରେସିପି ଆଉ ଏ ଡେଲି ବିରିୟାନୀ ଦେଖି ଦେଖି ଲୋକ କ'ଣ କରିବେ? ଲୋକ ଖାଇଲେ ଜାଣିବେ।
ଏଇ ଟାଇପ୍ର ଗୋଟେ କରନ୍ତୁ, ଗୋଟେ ଥର ଖାଇଦେଲେ ଜାଣିବେ।
ଆଜି ବିରିୟାନୀ ରେସିପିଟା ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। ଏବେ ପ୍ରୋସେସଟା ଷ୍ଟାର୍ଟ ହେଲା, ପିଆଜ ଫିଆଜ ପଡ଼ିକି ହେଲା। ଭାଇଙ୍କର ସ୍ପେଶିଆଲ ଆଜି ବି ହେଲା। ବର୍ତ୍ତମାନ ଏକା ପିଆଜ ପଡ଼ିଛି, ପିଆଜ ପଡ଼ିକି ଘଣ୍ଟା ହବ, ନାଲି ପଇଲା ପରେ ତାପରେ ଯାହା ଯାହା ହବ ଆପଣଙ୍କୁ ଦେଖେଇବି। ତାପରେ ଆମର କିଛି ସବୁ ଆଇଟମ୍ ଯେଉଁଟାକି ପଡ଼ିଛି ଆମର ଦେଖିପାରୁଥିବେ। ଏଇଠି ଆମର ଶୁଖିଲା ମସଲା ଯେଉଁଟା ସବୁ ଆମର ରହିଛି ବିରିୟାନୀ ପାଇଁ, ଲବଙ୍ଗ ଫବଙ୍ଗ, ଗୁଜୁରାତି, ଷ୍ଟାର ଫାର ସବୁ ଯେଉଁଟା ପଡ଼ୁଛି, ଏଇଟା ସବୁ ଏବେ ପଡ଼ିକି ଘଣ୍ଟା ଚାଲିଛି। ଅଲମୋଷ୍ଟ ଟିକେ ଟିକେ କଲର୍ ଫିଟିଲାଣି, ଦେଖିପାରୁଥିବେ। ଦିଦି ତାର ମସଲା ଗ୍ରାଇଣ୍ଡିଙ୍ଗ କରୁଛି, ଅଦା ରସୁଣ ପେଷ୍ଟ। ହଁ, ଅଦା ରସୁଣ ପେଷ୍ଟ ଏପଟେ ତାର ଏବେ ଚାଲିଛି।
ଗ୍ରାଇଣ୍ଡିଙ୍ଗ ହେଇଗଲା।
ହଁ।
ଗ୍ରାଇଣ୍ଡିଙ୍ଗ ହେଇଗଲା।
ଗ୍ରାଇଣ୍ଡିଙ୍ଗ ହେଇଗଲା 2 ମିନିଟରେ।
କାଜୁ ଚାରୁମଗଜ।
ଦରକାର ପରିମାଣରେ ଚାରମଗଜ ଟିକେ ପକା ହବ, ସେ ବି ଘାଣ୍ଟି ହବ।
କାଜୁ ଚାରୁମଗଜ କାଜୁ।
ଚାରମଗଜ ୱିଥ୍ କାଜୁ ଗ୍ରାଇଣ୍ଡିଙ୍ଗ ହେଇଯିବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ତା ଭିତରେ ପଡ଼ିବ। ତ ଏବେ ଟିକେ ଟାଇମିଂ ହେଇଯାଇଛି ଆମର ଚିକେନ ପଡ଼ିବାର। ଚିକେନ ଆକ୍ଚୁଆଲି ଆମର ଟିକେ ଡିଫରେଣ୍ଟ ଟାଇପ୍ କରାହେଉଛି, ଲଲିପପ୍ ପିସ୍ରେ ଆମର ଚିକେନ ବିରିୟାନୀ ଆଜି କରାହେଉଛି। ତ ବର୍ତ୍ତମାନ ଏବେ ପଡ଼ିଗଲା ଚିକେନ, ଆଉ ଚିକେନ ପକାଉଛନ୍ତି ଆମର ଆସିଷ୍ଟାଣ୍ଟ କୁକ୍ ଦିଦି ଆମର ପକେଇ ଚାଲିଛନ୍ତି ୱିଥ୍ ସ୍କିନ୍ ବାଲା।
ରହ, କେତେ ଟଙ୍କା ହେଲା?
ଦେଖିପାରୁଥିବେ କୋଉ ଭଳିଆ ହେଇଛି ଚିକେନ ପିସ୍ ଗୁଡ଼ାକୁ। ତୁ କର ଆଜି ରାତିରେ ଚିକେନ ଲଲିପପ୍ଟା।
ଅଦା ରସୁଣଟା ପକେଇଲ।
ଆଉ ତୁ ଯଦି ଦ୍ୱିପହରେ କରିବୁ କର, ତୁ ଟାଇମ୍ ଲାଗିବ ନା।
ଅଦା ରସୁଣ ପେଷ୍ଟ ପକେଇଦିଅ।
ତ ଏବେ ଚିକେନ ପଡ଼ିଲା, ଏବେ ଟିକେ ଘଣ୍ଟା ହେବ, ୟାକୁ ପୁଣି ଟାଇମ୍ ଲାଗିବ। ତ ମୁଁ ଏବେ ଏଇ ଘଣ୍ଟିଆ ଭିତରେ ଆମେ ଛାଡ଼ି ଦେଉଛୁ। ଏବେ ପଡ଼ିଲା ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ି ଚାଲିଛି।
ସବୁ ପକେଇଦିଅ, ସବୁ।
ଅଦା ରସୁଣ ପେଷ୍ଟ ପଡ଼ିକି ଘଣ୍ଟା ହେଇସାରିବ, ତାପରେ କିଛି ସମୟ ତାକୁ ଏବେ ଛଡ଼ା ହେଇଯିବ ସିଝିବା ପାଇଁ। ତ ବର୍ତ୍ତମାନ ଏବେ ସବୁ ମସଲା ଟିକେ ପଡ଼ିବ, ଗୁଣ୍ଡ ମସଲା ଯେତିକି ସବୁ ଆମର ଅଛି ଏଇଗୁଡ଼ା ସବୁ।
ଚିକେନ ମସଲା ଟିକେ ପଡ଼ିଲା।
ଚିକେନ ମସଲା ଟିକେ ପଡ଼ିଗଲା।
ଜିରା ଗୁଣ୍ଡ।
ତାପରେ ପଡ଼ିବ ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ତାଟା ଏଗୁଡ଼ା ସବୁ ଦରକାର ପରିମାଣରେ ଯେତିକି ଯାହା ଦରକାର ସେଟା ସବୁ ପଡ଼ିସାରିବ। ପଡ଼ି ସାରିକି ତାପରେ ଘଣ୍ଟା ହେବ। ଘଣ୍ଟା ହେଇକି କିଛି ସମୟ ଟିକେ ଛଡ଼ା ହେଲେ ପଡ଼ିବ।
ଏଇଟା
ଏବେ ଲଙ୍କା ଗୁଣ୍ଡ ପଡ଼ୁଛି, ଦେଖିପାରୁଥିବେ।
ଲଙ୍କା ଗୁଣ୍ଡ ଦେଖିଲେ କେତେ? ଏତିକି।
ଏବେ ମସଲାଟି ଆମର ଚିକେନ ପୁରା କୋଉ ଭଳିଆ ରେଟ୍ର କଲର୍ଟା ଫିଟିଲାଣି। ତ ଏବେ ଟିକେ କିଛି ସମୟ ଛଡ଼ା ହେଇଯାଉଛି। ବର୍ତ୍ତମାନ ଏବେ ଆମର ଦହି ଟିକେ ପଇଲା ଏଥିରେ।
ତାପରେ ଘର ତିଆରି ଗୋଟେ ବିରିୟାନୀ ମସଲା।
ତାପରେ ଏଇଟା ହେଲା ଆମର ହୋମ୍ ମେଡ଼୍, ଘର ତିଆରି ବିରିୟାନୀ ମସଲାଟି ପଡ଼ୁଛି, ଘରୋଇ ବାଲା। ସବୁ କିଛି ମିଶା ମିକ୍ସ ହେଇକି ଏ ଗୁଣ୍ଡଟା ବନା ହେଇଛି। ବିରିୟାନୀ ମସଲା ପଡ଼ିକି ତାପରେ ଏବେ ସ୍ୱାଦ ହିସାବରେ ଯେତିକି ପଡ଼ିବା କଥା ପଡ଼ିଗଲା ପରେ ଘଣ୍ଟା ହେଲା। ଆଉ ଏପଟେ ଦିଦି ତାର ସ୍ପେଶାଲ ଏପଟେ ବନେଇବ ଚିକେନ ଲଲିପପ୍।
ମ୍ୟାରିନେଟ୍ କରି ରଖ।
ତ ବର୍ତ୍ତମାନ ଏବେ ସେ ଚିକେନ ମ୍ୟାରିନେଟ୍ କରି ରଖିଦେବ, କିଛି ସମୟ ପରେ ତାର ପ୍ରୋସେସ୍ ତାର ଷ୍ଟାର୍ଟ କରି କରିବ। ତ ଦେଖିପାରୁଥିବେ ଏବେ କେତେ ସୁନ୍ଦର ଦେଖାଯାଉଛି ଆମର ବିରିୟାନୀଟା। ମସଲାଟା ଆମର ପଡ଼ି ସାରିଲା ପରେ ଘଣ୍ଟା ଘଣ୍ଟି ଏବେ ଷ୍ଟାର୍ଟ ହେଲା, ଚାଲିଲା ଘଣ୍ଟା ଘଣ୍ଟି। ତ ବର୍ତ୍ତମାନ ଏବେ ଟାଇମିଂ ହେଇଯାଇଛି ଟିକେ ଆମର ପୋଦିନା ଧନିଆ ପତ୍ର ପଡ଼ିବ। ଆଉ ଏପଟେ ଆମର ଚାଲିଛି ରାଇସ୍ଟା, ରାଇସ୍ ଏପଟେ ଚାଲିଛି, ବସା ହେଇଛି।
ପୁଦିନା ପତ୍ର ପଡ଼ିକି ପୁଦିନା ଟିକେ, ପୁଦିନାଟା କାଟିନ?
ତା ଦେହରେ ଟିକେ ଧନିଆ ପୋଦିନା ଟିକେ ପଡ଼ିଗଲା। ଛୋଟ ଛୋଟ ହେଇଛି, ବଡ଼ ବଡ଼ ଥିଲା ନା। ତାପରେ ଚିକେନ ଉପରେ ପଡ଼ିଲା। ଅଲମୋଷ୍ଟ ଚାଉଳ ପଡ଼ିଛି, ତ ଅଲମୋଷ୍ଟ ହେଇ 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 ଆଇଲାଣି। ତାପରେ ଏବେ ତା ପ୍ରୋସେସ୍ ସରିଲା ପରେ ୟା ଭିତରେ ପଡ଼ିବ।
ଆଉ ଏତକ ଷ୍ଟପ୍ ଇଏ ଦିଆହବ, ଲେୟାରିଂ ପଡ଼ିବ ଏଇଟା।
ବର୍ତ୍ତମାନ ଏଇଟା ପଡ଼ିଗଲା। ଏଇଟା ହେଲା ଲେୟାରିଂ ବାଇ ରଖା। ଏଇଟା କ'ଣଟା?
ଗୁଲକନ୍ଦ।
ଏଇଟା ହେଲା ଗୁଲକନ୍ଦ।
ଏତିକି
ଗୁଲକନ୍ଦ ବର୍ତ୍ତମାନ ପଡ଼ିଲା, ଦେଖିପାରୁଥିବେ।
ଟିକେ ପଡ଼େ ତାର ଟିକେ ଫ୍ଲେଭରଟା ଆସିବ।
ଫ୍ଲେଭର ପାଇଁ ଗୁଲକନ୍ଦଟା ପଡ଼ୁଛି। ତାପରେ ଟିକେ ମେଥି ପତ୍ର,
କସ୍ତୁରୀ ମେଥି।
କସ୍ତୁରୀ ମେଥି। ତାପରେ ଟିକେ ଭଜା ପିଆଜ ଟିକେ ପଡ଼ିଲା।
ଆଉ ଟିକେ ଖାଲି ଇଏ ପାଇଁ।
ଆଉ ଟିକେ ଲେୟାର ବାଇ ରହିବ। ଆଉ ତ ବର୍ତ୍ତମାନ ଏବେ ଲେୟାର ବାଇ ଲେୟାର ପଡ଼ି ଚାଲିଛି ଘିଅ।
ଏଇଟା କେଶରଟା, କେଶରଟା ଦିଆ।
ଏଇଟା ହେଲା। ତ ଏବେ ଲେୟାର ବାଇ ଲେୟାର ପଡ଼ିକି ହେଲା। ତାପରେ ଦେଖିପାରୁଥିବେ, ଏବେ ଦମ୍ ପାଇଁ ରେଡ଼ି ହେଇଗଲା। ଫଏଲ୍ ପେପର୍ ଦିଆ ହେଇକି ଛଡ଼ା ହେଇଗଲା। ଏବେ ବର୍ତ୍ତମାନ ଆମର ଏବେ ବିରିୟାନୀ ହେଇଯାଇଛି। ତ ଦିଦି ଆମର ଏବେ ବିରିୟାନୀଟାକୁ ଘାଣ୍ଟି ଦେଉଛି। ସୋ ବର୍ତ୍ତମାନ ଦେଖିପାରୁଥିବେ ଏବେ କେତେ ସୁନ୍ଦର ଦେଖାଯାଉଛି। ବାସ୍, ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ବସିଲୁ ଖାଇବା ପାଇଁ। ଆଉ ଚିକେନ୍ ବିରିୟାନୀଟି କେତେ ସୁନ୍ଦର ଦେଖାଯାଉଛି, କଚୁମ୍ବର। ତ ବର୍ତ୍ତମାନ ଆମେ ଏବେ ଖାଇବୁ, ଖାଇସାରିଲା ପରେ ଦେଖିବୁ। ଆଉ ଏଇଠି ପୁଅ ଦିଦିରେ ବସିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଟେଷ୍ଟ କରିବାକୁ ଯାଉଛୁ। ଓ, ମସ୍ତ ଲାଗୁଛି।
କାଢିଦେଲା, ଦେଖୁଛ ଏଇ ପିଲା, ଦେଖ, ଏଇଟା ଭିଡିକି କାଢିଲାଣି।
ଚିକେନ୍ ଲଲିପପ୍ ପିସ୍ ମସ୍ତ ସିଝିଛି ଆଉ ବହୁତ ଭଲ ଲାଗୁଛି। ଚିପ୍ସ, ଚିପ୍ସ। ପୁଅ କ'ଣ ଖାଇବ? ପୁଅ କ'ଣ ଖାଇବ? ପୁଅ କ'ଣ ଖାଇବ? ଏ ପୁଅ କ'ଣ ଖାଇବ? ଏଁ, ଇଆଡ଼େ ଅନେଇଲୁ, ଇଆଡ଼େ ନା। ସେଟା କ'ଣଟା? ପିକା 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 ଚୁ, ପିକା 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 ଚୁ ଚୁ। ମୁଁ ଗୋଟେ ଖାଇବି। ଇମା, ପୁରା ପିଓର ଆଳୁଟାରେ, ପିଓର ଆଳୁଟାରେ। ଏମିତି ଅଳ୍ପ ଅଳ୍ପ ଖା, ଧୀରେ ଧୀରେ। ଆମ୍ ଆମ୍। ତ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ ଶେଷ କରିବା ପାଇଁ ଚାହୁଁଛି। ଆଶା କରୁଛି ଭିଡ଼ିଓଟାକି ଆପଣଙ୍କୁ ଟିକେ ବି ଯାହାହେଲେ ବି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ଆଗକୁ ବି ବହୁତ ଏମିତି ଭଲ ଭଲ ଭିଡ଼ିଓ ଆସିବ ଆଉ କାଲିକି ବି ଭଲ ଭଲ ଭିଡ଼ିଓ ଆସିବ। ସୋ ଆଜି ପାଇଁ ଏତିକି। ସୋ ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।